କେନ୍ଦ୍ରାପଡା ଜିଲ୍ଲା ଚକ୍ରୋଡା ଗ୍ରାମପଞ୍ଚାୟତରେ ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସହିତ ମାଗଣା ସ୍ୱାସ୍ଥ୍ୟମେଳା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଣେ ସାଧାରଣ ଲୋକ ନିଜର ଯେକୌଣସି ସମସ୍ୟା ସରକାରୀ କାର୍ଯ୍ୟାଳୟକୁ ନ ଯାଇ ନିଜ ଗ୍ରାମ ପଞ୍ଚାୟତରେ ପ୍ରଶାସନ ଆଗରେ ଅଭିଯୋଗ ପତ୍ର ଦେଇପାରିବ। ଫଳରେ ପ୍ରଶାସନ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁସଂଯମତା ରହିବା ସହ ଗ୍ରାମ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଚକ୍ରୋଡା ପଞ୍ଚାୟତର ସରପଞ୍ଚ ତନୁଜା ନାୟକ ଏବଂ ତାଙ୍କ ପ୍ରତିନିଧି ଓ ସମିତି ସଭ୍ୟ।
ନମସ୍କାର, ମୁଁ ତନୁଜା ନାୟକ, ଚକ୍ରୋଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ପଲ୍ଲୀର ପ୍ରଶାସନ ଆମ ପଞ୍ଚାୟତରେ ଆଜି କରାଯାଉଛି। ପଲ୍ଲୀର ଲୋକମାନେ ତାଙ୍କର ସୁବିଧା ଅସୁବିଧା ଜଣାଇବାକୁ ପ୍ରଶାସନ ପାଖକୁ ଯାଉଥିଲେ। ପ୍ରଶାସନ ନିଜେ ଆସିଛନ୍ତି ପଲ୍ଲୀବାସୀଙ୍କ ପାଖକୁ, ତାଙ୍କର ସୁବିଧା ଅସୁବିଧା କିଛି ସବୁ ବୁଝିବା ପାଇଁ, ଆଉ ସେମାନଙ୍କର ସୁବିଧା ଅସୁବିଧା ବୁଝିକିରି ସେଗୁଡ଼ା ସବୁ ଦୂର କରିବା ପାଇଁ ଆସିଛନ୍ତି।
ନାଇଁ, ଆମର ତ ଏମିତି କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ପଞ୍ଚାୟତରେ ସବୁ ସୋମବାର ଏମିତି ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଆସୁଛି। ଆମର ଏଇ ପଲ୍ଲୀର ପ୍ରଶାସନର ମୂଳ ଲକ୍ଷ୍ୟ ହେଲା ଯେମିତି ଆମର ପ୍ରଶାସନ ଆସି ପଲ୍ଲୀରେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ ହୋଇପାରିବ, ସେଥିରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତି, ସେଇ ବିଷୟରେ ଆମେ ଯତ୍ନବାନ ହେଉଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।